4 ହାତୀଦାନ୍ତ ସହିତ 5 ଦାନ୍ତ ମାଫିଆ ଗିରଫ ଘଟଣା। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କଲା ବନ ବିଭାଗ। ଗତକାଲି 5 ଜଣ ଅଭିଯୁକ୍ତଙ୍କୁ ଯଶୀପୁର ଥାନା ଅନ୍ତର୍ଗତ ଜାମୁକେଶ୍ୱର ନିକଟରୁ 4ଟି ଦାନ୍ତ ସହିତ 5 ଜଣଙ୍କୁ ଅଟକ ରଖିଥିଲା ବନ ବିଭାଗ। ତେବେ ଉଭୟ ଦାନ୍ତ ମାଫିଆଙ୍କୁ ପ୍ରଥମେ ଆର୍ସିସିଏଫ୍ଙ୍କ କାର୍ଯ୍ୟାଳୟକୁ ନେଇ ସେଠାରେ ବିଭିନ୍ନ ଦିଗ ଯାଞ୍ଚ କରିବା ସହିତ ତାଙ୍କୁ ପୁଣି କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣି ତାଙ୍କର ବୟାନ ରେକର୍ଡ କରିବା ସହିତ ଏକ ମାମଲା ରୁଜୁ କରି ଆଜି କରଞ୍ଜିଆ କୋର୍ଟକୁ ଚାଲାଣ କରାଯାଇଥିଲା। ତେବେ ଉଭୟ ଯଶୀପୁର ଥାନା ଅନ୍ତର୍ଗତ ଚାକୁଡ଼ି ଅଞ୍ଚଳର ହୋଇଥିବା ବେଳେ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି।